ଆଜ୍ଞା ଦେଖନ୍ତୁ, 13 ତାରିଖ ଦିନ ଘଣ୍ଟପଡ଼ା ପଞ୍ଚାୟତର ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ ଆସିକି ଆମ ସଂଘ ନାଁରେ ଗୋଟିଏ କମ୍ପ୍ଲେନ୍ କରିଥିଲେ, ଅଭିଯୋଗ କରିଥିଲେ ଯେ ସଂଘ କିଛି ବାଘମରାରେ କିଛି ଜାଗାକୁ ଅକ୍ତିଆର କରିକି ରଖିଛି। ସେଥିପାଇଁ ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ଆମେ ସଂଘର ଆଜି ସମସ୍ତ ସଦସ୍ୟମାନେ ଆସିଥିଲୁ ଉପଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଯେ ସଂଘର କାର୍ଯ୍ୟକ୍ରମ କ'ଣ ଅଛି, କ'ଣ କରୁଛି, କ'ଣ ସଂଘ ଦ୍ୱାରା ହେଉଛି, ସଂଘର କାର୍ଯ୍ୟକଳାପ କ'ଣ ଅଛି, ସେ ବିଷୟ ନେଇ ପୁରା ତଥ୍ୟ ଉପଜିଲ୍ଲାପାଳଙ୍କୁ ଦେଇଥିଲୁ। ଏବଂ ସେ ଯେଉଁ ଅଭିଯୋଗ କରିଥିବା ମିଥ୍ୟା ପ୍ରଚାର ଗୁଡ଼ିକୁ ଆମେ ଆଜି ସର୍ବସମ୍ମୁଖରେ କହିବା ପାଇଁ ଚାହୁଁଛୁ ଯେ ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ, ରାଜନୈତିକ ଉଦ୍ଦେଶ୍ୟ ନେଇ ସେ ସଂଘକୁ କେମିତି ଭାଙ୍ଗାଯିବ, ସେଇଥିପାଇଁ ସରପଞ୍ଚ ଏବଂ ସମିତି ସଭ୍ୟ ଏ ପ୍ରକାର ବ୍ୟବସ୍ଥା କରିଥିଲେ। ଯେଉଁ ଜାଗାରେ ସରପଞ୍ଚ ସମିତିଙ୍କର ରହିବା କଥା, ମନୋଭାବ ରହିବା କଥା, ପଞ୍ଚାୟତର ଡେଭଲପମେଣ୍ଟ, ଗାଁର ଡେଭଲପମେଣ୍ଟ, ଏସବୁ ଉପରେ କୌଣସି ପ୍ରକାର ନ ରଖି ସେ କେମିତି କୋଉଠି ସଂଘ ଅଛି ଭାଙ୍ଗିବା, କୋଉଠି କ'ଣ ଅଛି କରିବା। ଆପଣମାନେ ବିଗତ ଦିନରେ ଦେଖିବେ, ଗାଁରେ ଆମର ପଞ୍ଚାୟତରେ 3 ଦିନ 4 ଦିନରେ ଥରେ ପାଣି ଆସୁଛି। ପୂର୍ବରୁ ସରପଞ୍ଚ ସମିତି ମାନେ ଥିଲେ, ସେମାନେ ଅହରହ ପଞ୍ଚାୟତ ପାଇଁ କାର୍ଯ୍ୟକ୍ରମ କରୁଥିଲେ। ଏବେ ଆପଣମାନେ ଦେଖିବେ 4 ଦିନ 5 ଦିନରେ ଥରେ ଗୋଟେ ଗୋଟେ ଥର ପାଣି ଆସୁଛି। ଲୋକମାନେ ଏଇସବୁ ଅଭିଯୋଗ ଗୁଡାକ ସେ ନେଇକି ଆସିବା କଥା ଉପଜିଲ୍ଲାପାଳ ପାଖକୁ, କିନ୍ତୁ ସେ ଆସୁଛନ୍ତି କୋଉଠି ସଂଘ ହେଇଛି, କୋଉଠି ତାକୁ ଭାଙ୍ଗିଦବୁ, କୋଉଠି ଡିଷ୍ଟର୍ବାନ୍ସ କରିବା, ଏସବୁ ମ୍ୟାଟରକୁ ନେଇକି ସେ ଆସୁଛନ୍ତି। ତେଣୁ ଆମେ ତାଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ସଂଘ ଆପଣମାନଙ୍କ ସହିତ ଅଛି, ସଂଘ ସମସ୍ତଙ୍କର, ସଂଘ ସହିତ ଆପଣମାନେ ବି ରୁହନ୍ତୁ, ମିଶିକି କାର୍ଯ୍ୟକ୍ରମ କରିବା। ଯୋଉ ଜାଗାରେ ଅସୁବିଧା ହେଉଛି ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିବା। ଏଭଳି ମିଛ ଅପପ୍ରଚାର କରିକି ସଂଘକୁ ବଦନାମ କରନ୍ତୁନି ଏବଂ ପଞ୍ଚାୟତର ନାଁକୁ ବି ବଦନାମ କରନ୍ତୁ ନାହିଁ। ଆମେ ଘଣ୍ଟପଡ଼ା ପଞ୍ଚାୟତର ସମସ୍ତ ଯୁବଗୋଷ୍ଠୀ ମାନେ ଆମେ ଆସିଥିଲୁ, ତହସିଲଙ୍କ ପାଖକୁ ଆସିଥିଲୁ। ତହସିଲ ମ୍ୟାଡାମଙ୍କୁ ଜଣାଇଥିଲୁ ଲିଖିତ ମାଧ୍ୟମରେ ଯେ ଆମର ତାଲଚେର ଫର୍ଟିଲାଇଜର ଲିମିଟେଡ TFL ଆମର ଗୋଟିଏ ରେଲୱେ ଟ୍ରାକ୍ ଆଉ ଗୋଟେ ରେଲୱେ ଟ୍ରାକ୍ ନଉଛି, ତାହା ଏଫସିଆଇ ରୁ ବାଘମରା ଦେଇକି ଘଣ୍ଟପଡ଼ା ଗାଁ ଭିତରେ ଦେଇକି ସେ ଯାଉଛି। ତେଣୁ ସେ ଯିବା ଦ୍ୱାରା ଅନ୍ୟ ଗୋଟେ ଟ୍ରାକ୍ ଗଲେ ଆମର ସେଠି ଗୋଟେ କଂକ୍ରିଟ ରାସ୍ତା ଅଛି, ଯୋଉଥିରେ ଦୈନନ୍ଦିନ ଆମର ଘଣ୍ଟପଡ଼ାରୁ ସଂଯୋଗ ହେଇକି ବାଘମରା, ନୂଆଜିଲିଣ୍ଡା, ବଲଣ୍ଡା, ଟେଣ୍ଟୁଲେଇ ଏସବୁ ଅଞ୍ଚଳକୁ ସେ ଗୋଟିଏ ରାସ୍ତା ଅଛି। ଯୋଉ ରାସ୍ତାଟି ଅଛି କଂକ୍ରିଟ ରାସ୍ତାଟି, ତା ଉପରେ ରେଲୱେ ଟ୍ରାକ୍ଟି ଆସିବ ବୋଲି ଆମକୁ ଯାହା ସବି ତଥ୍ୟ ଆମେ ପାଇଛୁ। ରେଲୱେ ଟ୍ରାକ୍ଟି ତା ଉପରେ ଆସିଲେ କଂକ୍ରିଟ ରାସ୍ତା ଆମ ପାଖେ ଆଉ ରାସ୍ତା ନାହିଁ ଯିବା ପାଇଁ ଗ୍ରାମବାସୀମାନଙ୍କୁ। ତା ପାଖରେ ଗୋଟିଏ ସରକାରୀ ଜମି ଅଛି, ଯାହା ଉପରେ ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ କରୁଣାକର ସାହୁ ନିଜର ବ୍ୟବସାୟ ପାଇଁ ସେଠି ଘର ଭଡ଼ା ଦେଇ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ତେଣୁ ସେ ଜାଗାକୁ ଯଦି ଉଚ୍ଛେଦ ସରକାରଙ୍କ ତରଫରୁ କରାଯାଏ, ତାହେଲେ ଆମେ ଅଞ୍ଚଳବାସୀ ସମସ୍ତେ ଉପକୃତ ହେବୁ ଏବଂ ନୂତନ ରାସ୍ତାଟିଏ ପାଇପାରିବୁ। ସେଥିପାଇଁ ଆମେ ଅଭିଯୋଗ ପତ୍ର ଦେଇ ଆସିଥିଲୁ।